ଆଦିବାସୀ ସମ୍ପ୍ରଦାୟରେ ରହିଛି ଅନେକ ପରମ୍ପରା, ତନ୍ମଧ୍ୟରୁ ବାଲିଯାତ୍ରା ପର୍ବ ଅନ୍ୟତମ। ଦୀର୍ଘ 47 ବର୍ଷ ପରେ ସର୍ଲିଆ ପରିବାର ପକ୍ଷରୁ କୋକସରା ବ୍ଲକ ଲଡୁ ଗାଁଠାରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଧରି ପାଳନ ହେଉଥିବା ବାଲିଯାତ୍ରା ଗୁରୁବାର କୁଣ୍ଟେନ ବୁଢ଼ୀ ଓ ରଏଲୋ ଭୀମାଙ୍କ ବିବାହ ସହ ସମ୍ପନ୍ନ ହୋଇଯାଇଛି। ବାଲିଯାତ୍ରା ହେଉଛି ଏକ ଆଦିବାସୀ ପରମ୍ପରାର ଯାତ୍ରା। ଏହି ବାଲିଯାତ୍ରାରେ ଅନେକ ପରମ୍ପରା ରହିଛି। ବାଲିଯାତ୍ରାର ମୁଖ୍ୟ ପୁରୋଧା ଗୁରୁମେ ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷଙ୍କୁ ପ୍ରଥମେ ଗ୍ରାମବାସୀଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥାଏ। ପରେ ଗୁରୁମେ ବାଲିଯାତ୍ରା ପଡ଼ିଆରେ ଏକ ଅସ୍ଥାୟୀ ମାଟି ଘର ନିର୍ମାଣ କରି ପୂଜାବିଧି ଆରମ୍ଭ କରନ୍ତି। ଗ୍ରାମ ଦେବାଦେବୀ ସମେତ ବାର ଭୀମା ଓ କୁନ୍ଦୁନୀ ଦେବୀଙ୍କୁ ଆବାହନ କରିବା ପରେ ପ୍ରତିଦିନ ସନ୍ଧ୍ୟାରେ ଗୁରୁମେ ପୂଜାପାଠ ପରେ ଅନେକ କୁମାରୀ ଝିଅଙ୍କୁ କାଳିସୀ ଲାଗି ହୁଏ। ଏହି ଅସ୍ଥାୟୀ ବାଲିଘରରେ ଭୀମାଙ୍କ ଜନ୍ମରୁ ବିବାହ ଯୋଗ୍ୟ ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ରୀତିନୀତି ଅନୁସାରେ ଏକ ମାସ କାଳ ଧରି ପାଳନ କରାଯାଇଛି। ପରେ କୁଣ୍ଟେନ ବୁଢ଼ୀଙ୍କ ସହ ଭୀମାଙ୍କ ବିବାହ ପ୍ରସ୍ତାବ ପଡ଼ିବା ସହ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଯାଇଛି। ବିବାହ ସମ୍ପନ୍ନ ହେବା ପରେ କୁଣ୍ଟେନ ବୁଢ଼ୀ ଓ ରଏଲୋ ଭୀମାଙ୍କ ଖୁଣ୍ଟକୁ ପୂଜାର୍ଚ୍ଚନା ପରେ ପୋତାଯାଇଛି। କୁଣ୍ଟେନ ବୁଢ଼ୀ ଓ ରଏଲୋ ଭୀମାଙ୍କ ଖୁଣ୍ଟ ସ୍ଥାପନ ପରେ ପୂଜାରେ ଏକ ପଶୁ ଘୁଷୁରୀକୁ ମାଟି ଦେବତାଙ୍କ ନିକଟରେ ବଳି ଅର୍ପଣ କରାଯାଇଥିଲା ଓ ବୋଦା କୁକୁଡ଼ା ବଳି ଉତ୍ସର୍ଗ କରାଯାଇଛି।
ବଂଶିଆ ସରଲିଆ ବଂଶିଆ ପରମ୍ପରାର ଗୋଟେ ରୀତିନୀତି ଆର୍ ଏଇଟା ଗୋଟେ ପାଠ ହେଲେ ଆମର ଗୋଟେ ବାଲିଯାତ୍ରା ହେସି। ଗୋଟେ ପାଠକୁ ବୋଇଲା ବେଲକେ 40 ବର୍ଷରୁ ଏବଭକୁ ବୁଝାଯାଏ। ତେଣୁକରି ଏଇଟା ଆଜି ଗତ ଦିନରେ ବନକୋନା ଠାରେ ହୋଇଥିଲା। ସେ ବାଲିଯାତ୍ରା ଠାରୁ ଆଜି ବାଲିଯାତ୍ରା ପର୍ଯ୍ୟନ୍ତ 47 ବର୍ଷ ହୋଇଛି। ତେଣୁକରି ଏ ବାଲିଯାତ୍ରାରେ ଆମର ଯେଉଁକି ବାର ଭାଇ ଭୀମା ବୋଲି ଯେଉଁ ଦେବୀ ଅଛନ୍ତି, ସେ ଦେବତାମାନଙ୍କ ମଧ୍ୟରୁ ଆମର କଣ୍ଟିଆ ଭୀମା ହେଉଛି ଆମର ବଂଶିଆ ଭୀମା ଅଟେ। ତେଣୁକରି ସେ ଭୀମାର ଆମେ ଏଇଟା ସେ କେନ୍ଟା ଯେ ବିବାହ କରିଥାଉ, ତାକୁ ଆମେ ବାଲିଯାତ୍ରା କୁହାଯାଏ। ତେଣୁକରି ସେ ଭୀମା ପାଇଁ ଆମେ ଆମର ଯେଉଁ ବନ୍ଧୁବାନ୍ଧବ ବୋଲେ ସେଟା ପୂର୍ବପୁରୁଷ ଅନୁସାରେ ସେଟା କଣ ଘରେ ଥିଲେ ଆଉ ସେ ଭୀମେନ ଯେନ୍କି ସେ ଆମର ରଏଲା କନ୍ୟାଣୀ, ସେ କୋନ ଘରନୁ ସେ ରଏଲାକୁ ଆମେ କନ୍ୟା ରୂପେ ମାଗିକରି ଆଣିକରି ତାପରେ ଆମର ଏଇ କଣ୍ଟିଆ ଭୀମା ସହିତ ବିବାହ କରାଯାଏ। ତେଣୁ ଆଜି ଏଇଟା ବିବାହ ସମ୍ପନ୍ନ ହେଇଛି। ଆଜି ଆମର ଉଭୟ ଭୀମା ଭୀମାନକେ ବିବାହ କରି କରି ଆଜି ତାଙ୍କର ସବୁ ଲଗ୍ନ ଫଗ୍ନ ହେଇକରି ଆଜି ଆମେ ସେ ଖମ୍ବକୁ ସ୍ଥାପନ କରିଛୁ। ଏଇଟା ଆଗାମୀ ଦିନରେ ଏମିତି ପ୍ରତିବର୍ଷ ପର୍ବପର୍ବାଣୀରେ ଆମେ ପୂଜା ପାଠ କରିବୁ।
କେତେ ଦିନ ଧରି?
ଆମର ଆଜିକି ପ୍ରାୟ ଜାନୁଆରୀ 15ରୁ ଆରମ୍ଭ ହେଇକରି ଆଜି ମାର୍ଚ୍ଚ ମାସ 5 ତାରିଖ ହେଲାଣି। ତେଣୁ ପ୍ରାୟ ଗୋଟେ ଦେଢ଼ ମାସ ହେବ ଏ ଯାତ୍ରା ଆରମ୍ଭ ହେଇଛି। ତେଣୁ 6 ତାରିଖରେ ଆମର ଏ ଯାତ୍ରା ଶେଷ ହେବ।
ଆମେ ଆମର ପୁରୁଷା ସର୍ଲିଆ ବଂଶ ପରିବାର 47 ବର୍ଷରେ ଗୋଟେ ସୁଧି ବାହାର କରିକି ଆମେ ବାଲିଯାତ୍ରା କରୁଛୁ। ବାଲିଯାତ୍ରା କରୁଛୁ ତାର ମାନେ ଆମର
କେନ୍ ଦେବାଦେବୀକେ ପୂଜା କରାହେଇଛି?
ଆମର କୁଣ୍ଟେନ ବୁଢ଼ୀ ଲର ଭୀମା ତାଙ୍କର ବାଲିଯାତ୍ରା ଅବସରରେ ଆମେ ଯେତେ ଆମର ବଂଶଧର ଏକଜୁଟ ହେଇକରି ତାମାନେ ଆମ ବାଲିଯାତ୍ରା ସଫଳ କରିବାକୁ ଯାଉଛୁ।
କେବେ ଆରମ୍ଭ ହେଇଥିଲା?
ଏଇଟା ହେଇଥିଲା ଜାନୁଆରୀ 15, ଜାନୁଆରୀ 15 ଆରମ୍ଭ।
ଆଜି କେନ୍ କାର୍ଯ୍ୟକ୍ରମ କାଣା ଥିଲା?
ଆଜି କାର୍ଯ୍ୟକ୍ରମ ଆମର ଭୀମା ପୂଜା ଲୁକାଲୁକି ସେଟା ଖୋଜା ଖୋଜି। ଆଜି ଭୀମା ବିବାହ କଲୁ, ତାର ବିବାହ ଆଜି। ଆମର ବଂଶଧାର କୁଶଳ ରହୁ, ସପରିବାର ଭଲରେ ରହୁ ବୋଲିକି ଗୋଟେ ଆମେ କରିଛୁ।
ବର୍ଷ ଭିତରେ ହେଇଥିଲା। ସେଥିରୁ ଏବେ ଆମେ ଆର୍ ଷ୍ଟାର୍ଟ କଲେ, ସେଟା ହେଇଥିଲା ବନକୋନାନ ହେଇଥିଲା। ଏବେ ଭବିଷ୍ୟତ ଆମର 15/1/2026ରେ ଆରମ୍ଭ ହେଲା ଆମ ଲଡୁଗାଁ ଗାଦିନେ। ସେଥିନେ ଆମର ସରଲିଆ ବଂଶର ପ୍ରତ୍ୟେକ ଆମର ଭାଇମାନେ ବନ୍ଧୁବାନ୍ଧବକେ ଡାକିକରି ଆମେ ସମସ୍ତଙ୍କୁ ଡାକି ଏ ସରଲିଆ ବଂଶନେ ଆମ ବାଲିଯାତ୍ରା ଆରମ୍ଭ କରାଯାଇଛି। ସେଥିରୁ ଆମେ ଯେନ୍ ପ୍ରକାର ଆମର ଯେନ୍ଟା ପୂର୍ବପୁରୁଷ ମାନୁଛନ୍ତି ଆମର ଗାଦିନେ, ସେଟା ଆମର ବାଲିଯାତ୍ରାରେ ଭୀମା ଭୀମକୁ ଆମ ଫାଷ୍ଟରେ ଆମେ ତୁମର ବାଲିଯାତ୍ରା ବାଲି କଡ଼ା ହେଲା, ସେଥିରୁ ଭୀମା ମନକେ ପାଠ ପଢ଼ା ହେଲା, ବାଟି ଖେଲା ହେଲା, ପ୍ରତ୍ୟେକ ଜିନିଷ ତାଙ୍କୁ ଶିକ୍ଷା ଦିଆ ହେଲା, ଆମର ଗୁରୁମା ଶିକ୍ଷା ଦେଲେ।
ବନା ହେବା, ଏଇ ବନା ହେବା।
ସେଥିରୁ ସେ ଭୀମା ମାନେ ସେମାନେ ବେଲେ କନ୍ୟା ଡଗର ଯିବା ଲାଗି କେନ୍ ଦିଗକୁ ଆମେ ଯିବୁ, ସେ ଦିଗକେ ଯିବ ବେଲାକେ କରମକୁଡ଼ ଆମେ ଯେନ୍ଟା ଆମର ପୂର୍ବପୁରୁଷ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।